ସରକାର ବଦଳିବା ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଭିନ୍ନ ବେଶକୁ ନେଇ ଅନୁଷ୍ଠିତ ହେଉଥିବା ପ୍ରଦର୍ଶନୀକୁ ହଠାତ୍ ବନ୍ଦ କରିଦିଆଯାଇଛି। ପୁରୀରେ ପୁଣି ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଗନ୍ନାଥ ବଲ୍ଲଭ ପାର୍କିଂରେ ଚାଲିଥିବା ମହାପ୍ରଭୁଙ୍କ ବିଭିନ୍ନ ବେଶ ପ୍ରଦର୍ଶନୀ କାର୍ଯ୍ୟକ୍ରମକୁ ବନ୍ଦ କରିଦିଆଯାଇଛି, ଯାହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ସରକାର ବଦଳିବା ପରେ ମହାପ୍ରଭୁଙ୍କ ପ୍ରଦର୍ଶନୀ ବନ୍ଦକୁ ନେଇ ଭକ୍ତ କ୍ଷୋଭ ପ୍ରକାଶ କରିଛନ୍ତି। ତୁରନ୍ତ ପୂର୍ବଭଳି ମହାପ୍ରଭୁଙ୍କ ବେଶ ପ୍ରଦର୍ଶନୀକୁ ଭକ୍ତଙ୍କ ପାଇଁ ଜାରି ରଖିବାକୁ ଭକ୍ତ ଦାବି କରିଛନ୍ତି। ଗତ ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଉଦ୍ଘାଟନକୁ ନେଇ ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଦେଶ ବିଦେଶରୁ ଆସୁଥିବା ଭକ୍ତଙ୍କୁ ଆକୃଷ୍ଟ କରିବା, ଜଗନ୍ନାଥ ସଂସ୍କୃତି ବିଷୟରେ ଜଣାଇବା ପାଇଁ ଶ୍ରୀ ଜଗନ୍ନାଥ ବଲ୍ଲଭ ପରିସରରେ ଏକ ପ୍ରଦର୍ଶନୀ ଆୟୋଜନ ହୋଇଥିଲା। ମହାପ୍ରଭୁଙ୍କ ବିଭିନ୍ନ ବେଶ, ମହାପ୍ରଭୁଙ୍କ ନୀତିକାନ୍ତିର ସୂଚନା ସହ ତିନି ରଥର ପ୍ରତିକୃତି ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିକୃତିକୁ ମଧ୍ୟ ପ୍ରଦର୍ଶନୀରେ ସ୍ଥାନ ଦିଆଯାଇଥିଲା। ଏହାକୁ ଦେଖି ଭକ୍ତ ହେଉଥିଲେ ବେଶ ଆନନ୍ଦିତ। ତେବେ ସରକାର ବଦଳିବା ପରେ ମହାପ୍ରଭୁଙ୍କ ବେଶ ପ୍ରଦର୍ଶନୀକୁ ବନ୍ଦ କରିଦିଆଯିବାକୁ ଭକ୍ତ ଓ ସେବାୟତ କଡ଼ା ସମାଲୋଚନା କରିଛନ୍ତି। ସେପଟେ ଏହି ଘଟଣା ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତତ୍ପର ହୋଇଛି ପୁରୀ ଜିଲ୍ଲା ପ୍ରଶାସନ। ପୁରୀ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରିଛନ୍ତି। ପ୍ରଦର୍ଶନୀ ଆୟୋଜନ ଦିଆଯାଇଥିବା ସଂସ୍ଥାକୁ ପୁଣି ପ୍ରଦର୍ଶନୀ ଚାଲୁ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ଚାରିପାଖରେ ଶ୍ରୀମନ୍ଦିର ଉପରକୁ ଆଲୋକ ପକାଇବା ପାଇଁ ଲାଗିଥିବା ଲାଇଟ୍ ଗୁଡ଼ିକ ମଧ୍ୟ ହଠାତ୍ ଖୋଲି ଦିଆଯାଇଥିଲା। ଫଳରେ ଶ୍ରୀମନ୍ଦିର ଅନ୍ଧାରରେ ରହିଥିଲା, ଯାହାକୁ ଭକ୍ତଙ୍କ ମହଲରେ କଡ଼ା ପ୍ରତିକ୍ରିୟା ପରେ ପୁନର୍ବାର ଲାଇଟ୍ ବ୍ୟବସ୍ଥା ହୋଇଥିଲା। ତେବେ ସରକାର ବଦଳିବା ପରେ ଏହି କାର୍ଯ୍ୟ କିଏ କରିଛି, କ'ଣ କାହାର ଉଦ୍ଦେଶ୍ୟ ରହିଛି, ସେ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।